ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 20ରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି କ୍ଷେତ୍ର ସୃଷ୍ଟି ହେବ। 48 ଘଣ୍ଟାରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବାତ୍ୟା କି ରୂପ ନେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନି ପାଣିପାଗ ବିଭାଗ। ଅଧିକାଂଶ ବିଦେଶୀ ମଡେଲ ବାତ୍ୟା ହେବା ନେଇ ପୂର୍ବାନୁମାନ କରିଛି। ତେଣୁ 23ରୁ ବର୍ଷା ପରିମାଣ ବଢ଼ିପାରେ। 24 ତାରିଖରୁ 26 ଯାଏଁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ପାଣିପାଗ ଅପଡେଟ୍ କ'ଣ?
ବର୍ତ୍ତମାନ ରାଜ୍ୟରେ 20 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହା ପରବର୍ତ୍ତୀ ସମୟରେ ଗଭୀର ଅବପାତ ଏବଂ ପରେ ଏକ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଯାହା ଆକଳନ କରାଯାଉଛି, ଯେଉଁ ମାତ୍ରାରେ ତୀବ୍ରତା ରହିଛି ସେ ତାକୁ ପରିଲକ୍ଷିତ କଲେ ଏକ ଛୋଟ ବାତ୍ୟା ବା ଆମେ କହିପାରିବା ଗୋଟେ ଯୋଉ ବାତ୍ୟା ରହିଛି ତାର ରୂପ ନେଇପାରେ। ୟାକୁ ନେଇକି ମଧ୍ୟ ଶଙ୍କା ଆଶଙ୍କା ଦେଖାଗଲାଣି। ପାଣିପାଗ ବିଭାଗ କହିଛି ଯୋଉ ଲଘୁଚାପଟି ହେଉଛି ତାହା ହଉଛି ସାମାନ୍ୟଠୁ ଅଧିକ ରହିବ ଏବଂ ବଡ ଧରଣର ବାତ୍ୟା ନହେଲେ ବି ଛୋଟ ଧରଣର ବାତ୍ୟା ଯୋଉଟା ୟଶ ହେଇଥିଲା ସେଇ ଟାଇପର ହେଇପାରେ ବୋଲି ଆକଳନ କରାଯାଉଛି। ଆଜି ନୂଆ ଫୋରକାଷ୍ଟିଂ ପରେ ସ୍ପଷ୍ଟ ହେବ ଯେ ବାସ୍ତବରେ ଏହା ଗତକାଲି ଠାରୁ ଆଜି ମଧ୍ୟରେ କେତେ ଇଣ୍ଟେନ୍ସିଫାଇ ହେଉଛି।
ନିଶ୍ଚିତ ଭାବେ ଆଜି ଭୁବନେଶ୍ୱରରେ ପାଣିପାଗ କେମିତି ରହିଛି? ସାମାନ୍ୟ ମେଘାଚ୍ଛନ୍ନ ଅଛି କି?
ଆଜି ସକାଳୁ ଯଦି ଦେଖିବା ତାହେଲେ ଭୁବନେଶ୍ୱର ପାଣିପାଗ ଖରାଟିଆ ରହିଛି, ସେତେ ପରିବର୍ତ୍ତନ ହୋଇନାହିଁ। 20 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ହେବ ଏବଂ ତାପରେ ହିଁ ଯାହା ଅନୁଭବ କରାଯାଇ ପାରିବ ଯେ ରାଜ୍ୟରେ ପାଣିପାଗ କେଉଁଭଳି ଭାବେ ପରିବର୍ତ୍ତନ ହେଉଛି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।